ସମସ୍ତଙ୍କୁ ନମସ୍କାର। ଯେଉଁ ଆମର ଗତ 17 ତାରିଖ ଦିନ ପାସ୍ ହେବାର ଥିଲା ମହିଳା ବନ୍ଦନ, ଯେଉଁ 33% ରିଜର୍ଭେସନଟା, ଯେଉଁଟାକି ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ସମର୍ପିତ କରିବାକୁ ଚାହୁଁଥିଲେ, ସେଇ ଯେଉଁ ଥିଲା ଆମର 33% ରିଜର୍ଭେସନଟି ଥିଲା, ସେଇଟା ଥିଲା ଯେ ମହିଳାମାନଙ୍କୁ ଅନ୍ୟ ସବୁ ଜାଗାରେ ଯେମିତି ଅଧିକାର ମିଳିଛି, ସେମିତି ସଂସଦ ଆଉ ଆପଣଙ୍କର ବିଧାନସଭାରେ ମଧ୍ୟ ଲୋକମାନଙ୍କୁ ବା ମହିଳାମାନଙ୍କୁ ସମାନ ଅଧିକାର ମିଳିବ ବା 33% ରିଜର୍ଭେସନ୍ ସେମାନଙ୍କୁ ଦିଆଯିବ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଉ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ। କାହିଁକିନା କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁକରି ସେଇ ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଆଗକୁ ନେବା ପାଇଁ ବା ଦେଶକୁ ଆଗକୁ ନେବା ପାଇଁ, କାରଣ ମହିଳାଟିଏ ସଶକ୍ତି ହେଲେ ବା ସକ୍ଷମ ହେଲେ ସିଏ ରାଷ୍ଟ୍ର ବିଷୟରେ ଚିନ୍ତା କରିପାରିବ। ଆଉ ରାଷ୍ଟ୍ର ମହିଳା ଯଦି ଆଗକୁ ଯାଉଛନ୍ତି ତ ରାଷ୍ଟ୍ର ମଧ୍ୟ ଆଗକୁ ଯିବ। ସେଇ ଦୂରଦୃଷ୍ଟି ରଖି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଏଇ ଯେଉଁ 33% ରିଜର୍ଭେସନଟିକୁ ରଖିଥିଲେ। କିନ୍ତୁ ବିରୋଧୀ ଦଳ କଂଗ୍ରେସ ଆଉ ତାକୁ ସପୋର୍ଟ କରୁଥିବା କିଛି ଅନ୍ୟ ଦଳ ମିଶିକି ଏଇଟିକୁ ପାସ୍ ହେବାକୁ ଦେଇନଥିଲେ ବା ଆଇନରେ ପରିଣତ ହେବାକୁ ଦେଇନଥିଲେ, ଯେଉଁଟାକି ପ୍ରତ୍ୟେକଟି ଭାରତୀୟ ମହିଳା ପାଇଁ ଗୋଟିଏ ନିନ୍ଦନୀୟ ବିଷୟ। ଆଉ ଆକୁ ଆମେ ନିନ୍ଦା କରିକି ତା ପାଇଁ ଆମେ ନିଜ ଅଧିକାର ପାଇଁ ଲଢ଼ିବା ପାଇଁ ଏଇ ଯେଉଁ ଶୋଭାଯାତ୍ରାଟି ବାହାର କରିଥିଲୁ।
ମଣ୍ଡଳରେ ଯେଉଁ 8ଟା ପଞ୍ଚାୟତର ପାଖାପାଖି ଆମେ 3-4 ହଜାର ମହିଳା ଏକତ୍ରିତ ହେଇଛୁ। ଆମର ଅଧିକାର, ଆମେ ମହିଳା ସଶକ୍ତିକରଣ ଆଉ 30% ଯେଉଁ ନରେନ୍ଦ୍ର ମୋଦିଜୀ ଆମକୁ କରିଛନ୍ତି ନାରୀମାନଙ୍କ ସଶକ୍ତିକରଣ, ଆମେ ତାହାକୁ କାର୍ଯ୍ୟକାରୀ ନିଶ୍ଚିତ କରିବୁ, ଆଉ ଏହାର ସନ୍ଦେହ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାକୁ ଏ ମଣ୍ଡଳ ସାରା ଲୋକ ସବୁ, ହାଟଡିହି ମଣ୍ଡଳକୁ ସବୁ ଲୋକ ପାଖାପାଖି 5000 ମଧ୍ୟ ଓହ୍ଲେଇ ଆସିବୁ। ଦରକାର ପଡ଼ିଲେ ଆମ କାର୍ଯ୍ୟ ମାନେ ସକ୍ଷମ କରିବା ପାଇଁ ଆହୁରି ଏକତ୍ରିତ କରିବୁ, ମହିଳାକୁ ରାଜରାସ୍ତାକୁ ଓହ୍ଲେଇ ଆଣିବୁ।
ଆଜି ଏ ଯେଉଁ ଜନ ଆକ୍ରୋଶ ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି, ହଜାର ହଜାର ମହିଳା କର୍ମୀମାନେ ଆଜି ଆସିକି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଇଏ ଯେଉଁ ନରେନ୍ଦ୍ର ଭାଇ ମୋଦି 33% ମହିଳା ସଂରକ୍ଷଣ ଆଇନ ପାଳନ କରିବା ପାଇଁ ଯେଉଁ ସମ୍ବିଧାନରେ ପ୍ରଣୟନ କରିଥିଲେ, ତାଙ୍କୁ ଯେଉଁ ବିରୋଧୀ ଦଳ କଂଗ୍ରେସ ଏବଂ ଟିଏମ୍ସି ଏବଂ ବିଭିନ୍ନ ପ୍ରକାର ବାମପନ୍ଥୀ ଦଳମାନେ ଆକୁ ବିରୋଧ କଲେ, ଯାହାଦ୍ୱାରା କି ଏ ଆଇନ ପାଳନ ହୋଇପାରିଲାନି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆଜି ଏକତ୍ରିତ ହୋଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ଶାଳନିଆ ଜୋନ୍ରେ ଆଜି ଇଏ ଯେଉଁ ଜନ ଆକ୍ରୋଶ ଆପଣମାନେ ଦେଖୁଛନ୍ତି, ଇଏ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଏ ତାର ଫଳପ୍ରଦ ଦେବ।
ହାଟଡିହି ବ୍ଲକ 37 ନମ୍ବର ଜୋନ୍ ଶାଳନିଆ ମଣ୍ଡଳ ତରଫରୁ ଆଜି ମହିଳା ଆକ୍ରୋଶ ରାଲିର ଆୟୋଜନ କରାଯାଇଛି। ଏଠି ମାଆମାନେ ଆଜି ଏତେ ମାତ୍ରାରେ ସଚେତନ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହେଲେ। ମୁଁ ସର୍ବପ୍ରଥମେ ସେଇ ମାଆମାନଙ୍କୁ ମୁଁ ମୁଣ୍ଡ ନୁହେଁ ପ୍ରଣାମ କରୁଛି ଯେ ତାଙ୍କର ନିଜର ହକ୍ ପାଇଁ, ନିଜର ହକ୍ର ନିଜର ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଳ୍ପ କିଛି ଦିନ ତଳେ ଲୋକସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଯୋଗେ ଯେଉଁ ମହିଳାମାନଙ୍କର ସଂରକ୍ଷଣ ବ୍ୟବସ୍ଥା ପାଇଁ 33%ର ସଂରକ୍ଷଣର ବ୍ୟବସ୍ଥା ପାଇଁ ଯେଉଁ ବିଲ୍ ଆଗତ କଲେ, ଭାରତବର୍ଷରେ କିଛି ରାଜନୈତିକ ଦଳ ତାକୁ ଦୃଢ଼ ଭାବରେ ବିରୋଧ କଲେ। ସେଇ ବିରୋଧ ଯେଉଁ ରାଜନୈତିକ ଦୃଢ଼ ଶକ୍ତିମାନେ ବିରୋଧ କରିଛନ୍ତି, ଏଠି ବିଜୁ ଜନତା ଦଳର କଥା କହନ୍ତୁ, କଂଗ୍ରେସର କଥା କହନ୍ତୁ, ଡିଏମ୍କେର କଥା କହନ୍ତୁ ଏବଂ ଟିଏମ୍ସିର କଥା କହନ୍ତୁ, କେଜରିୱାଲର କଥା କହନ୍ତୁ, ଯେଉଁମାନେ ବିରୋଧ କଲେ ସେମାନଙ୍କୁ ଉଚିତ ଶାସ୍ତି ନ ମିଳିବା ପର୍ଯ୍ୟନ୍ତ ଆଜି ମାଆମାନେ ରାଜରାସ୍ତାରେ ଅଛନ୍ତି ନିଜର ହକ୍ ପାଇଁ, ନିଜର 33%ର ସଂରକ୍ଷଣର ବ୍ୟବସ୍ଥା ପାଇଁ। ଯେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଯେଉଁ ଲଢ଼େଇ କରିବା ପାଇଁ ମା ଆଗକୁ ଯିବ, ଯେ ପର୍ଯ୍ୟନ୍ତ ନାରୀ ଶକ୍ତି ନ ଆଗେଇଛି ସେ ପର୍ଯ୍ୟନ୍ତ ଦେଶ ବିକାଶର ପଥରେ ଅଗ୍ରଗତି ହୋଇପାରୁନାହିଁ। ଏ କଥାକୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୃଦୟ ହୃଦୟ ଚିନ୍ତା କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଯେଉଁ ନିୟମ ଆଣିଥିଲେ, ସେ ନିୟମକୁ ଯେଉଁମାନେ ବିରୋଧ କଲେ ସେମାନେ ମାଆମାନଙ୍କ ଆଖିରେ ନିଶ୍ଚିତ ଭାବରେ ଭସ୍ମୀଭୂତ ହେବେ। ଆଜି ମାଆମାନଙ୍କର ଅଭିଶାପ ଦିଆଯାଇଛି।